ଓସନେଲିଆ ଜିନ୍ଦାବାଦ, 8ରୁ 18 ଜିଆଇ ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି।
8ରୁ 18 ଜିଆଇ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
8ରୁ 18 ଜିଆଇ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ଧାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ଧାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବନ୍ଦେ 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 ଇନକିଲାବ ଇନକିଲାବ ଇନକିଲାବ।
ମାତରମ୍। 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 ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଶେଖ ଫରିଦ, ଦର୍ଶନ ଶାସ୍ତ୍ରର ଅଧ୍ୟାପକ। ସରକାରଙ୍କର ଘୋଷଣା ରହିଛି ବା ଡିଣ୍ଡିମ ରହିଛି ଯେ ସମାନ କାମକୁ ସମାନ ଦରମା। ଯଦି ସରକାର ସମାନ କାମକୁ ସମାନ ଦରମା ପ୍ରତି ଯଦି ଘୋଷଣା କରିଛନ୍ତି, ତାହେଲେ 1/6/2008 ପର୍ଯ୍ୟନ୍ତ ଜିଓ କାଢ଼ି ସରକାର ବସି ପଡ଼ିଲେ। ନେକ୍ସଟ ଜିଓ 2013 ବାହାରିବା କଥା, କିନ୍ତୁ ବାହାର କଲେ ନାହିଁ। ତାପରେ ଆହୁରି ଯଦି ଆମେ ଦେଖିବା, ନେକ୍ସଟ 19 ଜିଓ ବାହାରିବା କଥା, ବାହାର କଲେ ନାହିଁ। ସରକାର କହୁଛନ୍ତି ସମାନ କାମକୁ ସମାନ ଦରମା, କିନ୍ତୁ ଏପର୍ଯ୍ୟନ୍ତ ଆମେ ବିନା ପଇସାରେ ବର୍ତ୍ତମାନ 15 ବର୍ଷ ହେଲା ଏଇ ବେସରକାରୀ କଲେଜରେ ଆମେ ଅଧ୍ୟାପକ ଭାବରେ କାର୍ଯ୍ୟ କରିଆସୁଛୁ। ବାରମ୍ବାର ସରକାରଙ୍କୁ ଦାବିପତ୍ର ଦେଲେ ମଧ୍ୟ, ସଚିବ ଠାରୁ, ସବ୍ କଲେକ୍ଟର ଠାରୁ, କଲେକ୍ଟର ଠାରୁ ସମସ୍ତେ ଦେଲେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମହାଶୟ ସାଙ୍ଗେ ସାଙ୍ଗେ ଶିକ୍ଷା ମନ୍ତ୍ରୀ ପାଖକୁ ଫରୱାର୍ଡ଼ କରିଦେଉଛନ୍ତି, ଶିକ୍ଷାମନ୍ତ୍ରୀ ସଚିବଙ୍କୁ ଫରୱାର୍ଡ଼ କରିଦେଉଛନ୍ତି ଏବଂ ସଚିବ ତାଙ୍କର ତଳ ଅଧୀନସ୍ଥ କର୍ମଚାରୀଙ୍କୁ ମଧ୍ୟ ଫରୱାର୍ଡ଼ କରିଦେଉଛନ୍ତି। ଯାହାଫଳରେ ଏଇ 5000 8ରୁ 2018 ମଧ୍ୟରେ ଦେଖିବା, 5000 କର୍ମଚାରୀ ବହୁତ ଦୁଃଖ ଦୁର୍ଦ୍ଦଶାରେ କାଳପାତ କରୁଛନ୍ତି। ଯଦି ପେଟରେ ଦାନା ନାହିଁ, ତାହେଲେ ଆମେ କାମ କରିବୁ କିପରି? ତେଣୁ ଏହି ପରିପ୍ରେକ୍ଷୀରେ ସଂଘ ତରଫରୁ ଡାକରା ଦିଆଯାଇଥିଲା 2018 ଅଗଷ୍ଟ 16 ତାରିଖରେ ଗୋଟେ ସଂଘ ତରଫରୁ ବିଶାଳ ସମାବେଶ ପାଇଁ ରାଲି ଦିଆଯାଇଥିଲା। ଏଠାରେ ସାରା ଓଡ଼ିଶାର ବହୁତ ଅଧ୍ୟାପକ କର୍ମଚାରୀଗଣ ସେଠାରେ ସାମିଲ ହେଇଥିଲେ। Teaching, non teaching, DO, clerk ସବୁ ବହୁ ସଂଖ୍ୟାରେ ସେଥିରେ ପିଅନ ସମସ୍ତେ ସାମିଲ ହେଇଥିଲେ। କିନ୍ତୁ ଦୁଃଖ ପରିତାପ ବିଷୟ, କିନ୍ତୁ ଆମର ଦାବି ଥିଲା, ଯେହେତୁ ଆମେ ବାରମ୍ବାର ସଚିବ, ସେକ୍ରେଟାରୀ ହୁଅନ୍ତୁ ବା ଆମର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ସହିତ ବାରମ୍ବାର ଆମେ ଦେଖା କରିସାରିଛୁ, କିନ୍ତୁ ତାଙ୍କ ସହିତ ଦେଖା କରିବାର କେଉଁଠି ଆମର ପ୍ରୟୋଜନ ନଥିଲା। ଆମର ଏକମାତ୍ର ଦାବି ଥିଲା ଯେ ଶିକ୍ଷା ଆମର ମୁଖ୍ୟମନ୍ତ୍ରୀ ଆମକୁ ଡାକନ୍ତୁ ଏବଂ ଯେଉଁ ଜିଆଇ ଗୁଡ଼ାକ ବର୍ତ୍ତମାନ ସବୁ ପେଣ୍ଡିଂ ହେଇ ଅଛି, ତାକୁ ସେ ତୁରନ୍ତ ଜିଆଇ ପ୍ରଦାନ କରିବା ପାଇଁ ଅର୍ଡ଼ର କରନ୍ତୁ। କିନ୍ତୁ ରାତ୍ର 7 ଘଣ୍ଟା ହେଇ 8 ଘଣ୍ଟା ବାଜି ଯାଇଥିଲେ ମଧ୍ୟ କୌଣସି ତାଙ୍କ ତରଫରୁ ଆହ୍ୱାନ ଆସିଲା ନାହିଁ। ତେଣୁ ସଂଘ ଆମର ପ୍ରେସିଡେଣ୍ଟ ବିଶ୍ୱ ରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ, ଦାସଙ୍କ ତତ୍ତ୍ୱାବଧାନରେ ଆମେ ସଂଘ ଡିସାଇଡ଼ ନେଲା ଯେ ଆମେ 18 ତାରିଖ ଠାରୁ ନିଜ ନିଜ କଲେଜରେ ଶାନ୍ତି ଶୃଙ୍ଖଳାର ସହିତ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ନା ଆମେ 15 ବର୍ଷ ହେଲା ବିନା ଦରମାରେ ଆମେ ଭୋକ ପେଟରେ ରଖିକି ଆମେ ପିଲାଙ୍କ ପ୍ରତି ଆଜି କାର୍ଯ୍ୟ କରି ଆସିଛୁ। ତାହା ସହିତ ସରକାର ଯେତେବେଳେ ଯାହା ବି ଆମକୁ ନିର୍ଦ୍ଦେଶ ଦେଲେ, ଆମେ ନିର୍ଦ୍ଦେଶ ପାଳନ କରି ଆସୁଛୁ। ସରକାରଙ୍କୁ ସବୁଥିରେ ଆମେ ସାହାଯ୍ୟ କରି ଆସିଛୁ। ସେ ହେଉ ସରକାରଙ୍କର ଭାଲୁଏସନ୍ ହେଉ, ସରକାରଙ୍କର ଆମର ଯଦି ଇଲେକ୍ସନ୍ ହେଉ କିମ୍ବା ଗଣତି କାର୍ଯ୍ୟ ହେଉ କିମ୍ବା ପରୀକ୍ଷା ପରିଚାଳନା ହେଉ କିମ୍ବା ପରୀକ୍ଷା ଆମର ମୂଲ୍ୟାଙ୍କନ ହେଉ, ସବୁଥିରେ ଆମେ ସରକାରକୁ ସହଯୋଗ କରି ଆସିଛୁ। କିନ୍ତୁ ବର୍ତ୍ତମାନ ବିଷୟ ହେଉଛି, ଯଦି ସରକାର ଆମର ଏଇ ନ୍ୟାଯ୍ୟ ଦାବି 2008ରୁ 2018 ମଧ୍ୟରେ ଜିଓ ଯଦି ପ୍ରଦାନ ନ କରିବେ, ତାହେଲେ ଆଗାମୀ ଦିନରେ ଆଜି ଆମେ ବସିଛୁ ଅଧ୍ୟାପକଗଣ ଏବଂ ଆମ ସହିତ ଆଗାମୀ ଦିନରେ ଛାତ୍ରଛାତ୍ରୀ ସାରା ଓଡ଼ିଶାରେ ଆମ ସହିତ ସମାବେଶ ହେଇ ଆମେ ଏବଂ କାର୍ଯ୍ୟବଳ ଆନ୍ଦୋଳନ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଗୋଟେ ଚିଠି ଆମ ପାଖକୁ ମଧ୍ୟ ଆସିଥିଲା ଏବଂ ସେ ଚିଠି ଅନୁସାରେ ଏଇ କଲେଜର 2000 ପୂର୍ବର ଆପଏଣ୍ଟମେଣ୍ଟ ହେଇଥିବା ଅଧ୍ୟାପକ କର୍ମଚାରୀ ଏବଂ 2014 ପରେ 2018 ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀମାନେ ସେମାନେ 16 ତାରିଖ ଦିନ ସମୂହ ଛୁଟି ନେଇ ଭୁବନେଶ୍ୱରକୁ ଯାଇଥିଲେ ତାଙ୍କ ଦାବି ସମ୍ପର୍କରେ ଅବଗତ କରିବା ପାଇଁ। ସେଠାରୁ ଆଜି ଯୋଗଦାନ କରି କଲେଜରେ ଏକ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସକାଶେ ଏକ ଆପ୍ଲିକେସନ୍ ଦେଇଛନ୍ତି ଏବଂ 30 ଜଣ କର୍ମଚାରୀ ଅଧ୍ୟାପକ ସେମାନେ ଜଣେଇଛନ୍ତି ଯେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି କରିବୁ ନାହିଁ, ଆମକୁ ସହଯୋଗ କରିବେ ଏବଂ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ। ଏହି ସମ୍ପର୍କରେ ଏଇ ଚିଠି ଆମର ହସ୍ତଗତ ହେବା ପରେ ଆମେ ଆଜି କମିଶନର କମ୍ ସେକ୍ରେଟାରୀ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ରିଜିଓନାଲ ଡାଇରେକ୍ଟର ବ୍ରହ୍ମପୁରକୁ ଏ ମଧ୍ୟରେ ଅବଗତ ଆମେ କରିଦେଇଛୁ। ଯାହା ପରବର୍ତ୍ତୀ ନିଷ୍ପତ୍ତି ସରକାର ଗ୍ରହଣ କରିବେ, ଆମେ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଆଗକୁ ନେବୁ। ଯେବେ ଯୋଗଦାନ କରିବେ, ସେବେ ଆମେ ଜାଣିବୁ ଯେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଗଞ୍ଜାମ ଜିଲ୍ଲା ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।